ହଲୁଛି।
ସାନ୍ତେ, କେମିତି ହଲୁଛି?
ଆଁ?
ଆପଣ ହଲଉଛନ୍ତି ବୋଧେ।
ଏ ହଲିବାର ରହସ୍ୟ ଅଛି ପୁଅ।
ସାନ୍ତେ, ଆର ବି ରହସ୍ୟ ଅଛି?
ଇଏ ହଲୁଛି ବେଲିକା ମୁଁ ଚାଲୁଛି।
ସାନ୍ତେ, ଇଏ ହଲୁଛି ବୋଲି ଆପଣ ଚାଲୁଛନ୍ତି?
ଭାବନା, ଇଏ ଏମିତି ସେମିତି ହଲା।
ସାନ୍ତେ, ଏଇଟା କଣ ଗୋଟେ ହଲ ହଲା?
ଇଏ ହଲୁଛି ବେଲି ମୁଁ ଚାଲିଛି।
ହଁ ସାନ୍ତେ। ହଁ ସାନ୍ତେ।
ହେଲା, ତୁ ଯାହା ସବୁ କହିଲୁ ସବୁ ଆ ଭିତରେ ରହିଲା।
ହଁ ସାନ୍ତେ।
ତୋ କାମ ଇଏ କରିବ।
ହଁ ସାନ୍ତେ।
ଇଏ ଖୋଜିବ ତୋ କାମ।
ହଁ ସାନ୍ତେ, ଖୋଜି ଦିଅନ୍ତୁ ସାନ୍ତେ।
ହେଲା।
ସାନ୍ତେ।
ତୁ ଚିନ୍ତା କରନା।
ସାନ୍ତେ।
ତୋ ଶବରିକି ମୁଁ ଭେଟେ।
ସାନ୍ତେ।
ତୁ ଗୋଟେ କାମ କରେ।
ହଁ ସାନ୍ତେ।
ଗଦଗୁଦା ସବୁ ବେପାର କର।
ହଁ ସାନ୍ତେ।
ମୁଁ ଯାଉଛି।
ହଁ ସାନ୍ତେ।
ତୋ ଶବରିକି ଖୋଜିବି।
ହଁ ସାନ୍ତେ।
ଆଉ ଯୋଉ ଔଷଧ ଦେଇଛି କାମରେ ଲଗେଇବି।
ହଁ ସାନ୍ତେ। ହଁ ସାନ୍ତେ।
ତାପରେ ତୋର ଦିନକୁ ମୋର ଦିନ।
ନାଇଁ ସାନ୍ତେ, କାମ ଦବ ତ ସାନ୍ତେ, ଆଉ ଦିନେ ଦିନେ କଣ ସାନ୍ତେ?
ଦବ?
ହଁ ସାନ୍ତେ।
ଯଦି ଦେଲା ଭଲ କଥା, ଆଉ ହେଲେ ନ ଦେଲେ?
ସାନ୍ତେ, ଦବ ଦବ ସାନ୍ତେ।
ତୋର ଦିନକୁ ମୋର ଦିନ।
ସାନ୍ତେ।
ଏଁ?
ସାନ୍ତେ।
ହଉ।
ସାନ୍ତେ, ଖୋଜିଦେବି ଟିକେ ସାନ୍ତେ।
ମୁଁ ଯାଉଛି ତାହେଲେ।
ହଁ ସାନ୍ତେ।
ଆଁ?
ହଁ ସାନ୍ତେ।
ତମେ ତମର ବେପାର କର।
ସାନ୍ତେ।
ମୁଁ ଯାଉଛି।
ହଁ ସାନ୍ତେ।
ବାହାର ହେଲା ଶବରୀ, ସେ ଯେ ଶବରର ନାରୀ, ବାହାର ହେଲା। କି ରଙ୍ଗେ ଆସଇ ବାଇ, ଦେଖ ଦେଖ କରି। କୋଇ ପତରାକୁ ଧରି, କୋଇ ପତରାକୁ ଧରି ଆସୁଅଛି ଝରି ଝରି। ଏଟା କରା କରି ନେବ ପିଲେ ପରା। ବନରୁ ଆଣିଛି ତୋଳି, ବନରୁ ଆଣିଛି ତୋଳି, ନାନା ରଙ୍ଗେ ଭରି ଭରି। କଇଁଚ କଣ୍ଟେଇ କରି ଆଣିଅଛି ବନୁ ତୋଳି। ତାଳ ଜମ୍ଭୀର ଆଣିଛି, ତାଳ ଜମ୍ଭୀର ଆଣିଛି, ବନ ତରୁ ମୁହିଁ। ତାଳ ସଜ ଅଛି ଆଣି, କ୍ଷୀରି କରି ଅଛି ପୁଣି।
ହ୍ୟାଲୋ ହଁ ସାନ୍ତେ।
ଏଇ। ଆରେ, ତୁ କିଏ କିଲୋ?
ହେ ସାନ୍ତେ, ମୁଁ ଶବର ଝିଅ।
ତୁ ଶବର ଘର ଝିଅ?
ହଁ ହେ ସାନ୍ତେ।
ତୋ ବାପା ବହୁତ ଲମ୍ବା ଲମ୍ବା ଜିନିଷ ଖାଇ ଦେଇଥିଲା। ଆଉ ଲୋ ଝିଅ, ଏଇ।
ହଁ ହେ ସାନ୍ତେ।
ତୁ ଶବର ଘର ଝିଅ?
ହଁ।
ତୁ ଇଆଡେ କୁଆଡେ?
ଏ ସାନ୍ତେ, ଦୁଃଖ କହିବି ନା ସୁଖ କହିବି?
ଦୁଃଖ, ତୋର ପୁଣି ଦୁଃଖ ସୁଖ?
ହଁ ଏ ସାନ୍ତେ।
ହଉ, ସୁଖ କଥା ତ କେହି ଶୁଣିବେ, ସବୁ ଶୁଣିବେ, ହସିକି ପଳେଇବେ। ଦୁଃଖ କଥା କେହି ଶୁଣିବେନି।
ନା ଲୋ ମଉସା।
ଦୁଃଖ ମୁଁ ଶୁଣି।
ହଉ ଲୋ ମଉସା, ମୁଁ କହୁଛି।
କହିଲୁ।
ଏ ମଉସା, ମୁଁ ଆଉ ମୋ ଶବର ପିଲା ଆମେ ଦୁହେଁ ମିଶି ଗାଁକୁ କୋଳି ବିକି ଆଇଥିଲୁ।
ହଁ। ହଁ। ଆଚ୍ଛା।
ମୁଁ କୋଳି ବିକୁଥିଲି, ସିଏ ଗଦ ବିକିବାକୁ ଯାଇଥିଲା।
ହଁ। ମାନେ ତୁ ବାହା ହେଇଯାଇଛୁ?
ହଁ ହେ ସାନ୍ତେ।
ଇଏ ମାପ ପାଉଛି ତ?
ହଁ ହେ ସାନ୍ତେ।
ଆଚ୍ଛା, ହଉ ହଉ ହଉ, ଭଲ କଥା। ପିଲାଟା ବାହା ହେଇଗଲା, କଣ ଆଉ କେତେ ଦିନ ରହିଥାନ୍ତା? ଭଲ କରିଛୁ। ଆଉ କାଇଁ, କିଏ କାଇଁ?
ଏ ସାନ୍ତେ, ସିଏ କୁଆ ଆଗରେ ଗଲା, ମୁଁ ପଛରେ ରହିଗଲି।
ହଁ। ହଁ।
ତାକୁ ଖୋଜି ଖୋଜି ଜମା ପାଉନି।
ତୁ ଏଇ ଯାତ୍ରା ସମୟରେ ଆଇଥିଲୁ କି?
ହଁ ହେ ମଉସା।
ହେ ଭଗବାନ, ତୁ ଯାତ୍ରା ସମୟରେ ଆମ ଗାଁକୁ ଆସିବା କଥା? କେତେ ଲୋକ କଣ ପାଇବୁ ତାକୁ? ଆଉ କମ ଛୋଟିଆ ଗାଁଟେ, କେତେ ଲୋକ ଆମ ଯାତ୍ରାରେ।
ହଁ ହେ ସାନ୍ତେ।
ହଁ, ହଉ, ଝିଅଟା ତ ମନ ଦୁଃଖ କରୁଛୁ, ତ କାମ କରିବି, ହେଲେ କେମିତି କରିବି?
ଏ ସାନ୍ତେ, ଖୋଜି ଦଉନ।
କେମିତି ଖୋଜିବି? କିଏ ବେଲିକା ଖୋଜିବି? ତୋ ଶବର ପିଲା ଯୋଉ, ତାର କିଛି ଠିକଣା, ରୂପ ଲକ୍ଷଣ ବର୍ଣ୍ଣନା କରିପାରି?
ହଁ। ହଁ ହେ ସାନ୍ତେ।
ଯଦି ତୁ ମତେ ରୂପ ଲକ୍ଷଣ କହିଲୁ, ତାହେଲେ ମୁଁ କିଛି ଚେଷ୍ଟା କରିବି। ଆଉ ନ ଯାଇଲେ କାହାକୁ ଖୋଜିବି ତୁ କହ? ତୁ ଯଦି ଜାଣିଛୁ କିଛି ରୂପ ଲକ୍ଷଣ ତୋ ସ୍ୱାମୀର, ମୋ ଆଗରେ ଟିକେ କହିଲୁ।
କହିବି ସାନ୍ତେ।
ହଁ।
ଶୁଣ ହେ ଜନେ ଦେଇନ ମନ, ଶୁଣ ହେ କହି ଦେଉଛି ମୋ ଶବର ଚିହ୍ନ, ଶୁଣ ହେ ଜନେ ଦେଇନ ମନ। ଭେଣ୍ଡିଆ ବୟସ ଗଜରୁଛି ନିଶା, କର୍ଣ୍ଣ କଳା ଅଟେ ତାର ବର୍ଣ୍ଣ, ଶୁଣ ହେ ମୁଣ୍ଡରେ ତାହାର ପକ୍ଷୀର ଟୋପର, ହସେ ଧନୁଶର ଧରିଛି ପୁଣ, ଶୁଣ ଭେଣ୍ଡିଆ ବୟସ ଗଜରୁଛି ନିଶା, କର୍ଣ୍ଣ କଳା ଅଟେ ତାର ବର୍ଣ୍ଣ।
ହଲୋ ଝିଅ।
ହଁ ହେ ସାନ୍ତେ।
ଯୋଉ ସବୁ ମତେ ରୂପ ଲକ୍ଷଣ କହିଲୁଣି ତୁ, ମୋର କଣ ପାଇଁ ଦେଖିଲା ଦେଖିଲା ଭଳିଆ ମନ ହଉଛି ଆଉ।
ହଁ ହେ ସାନ୍ତେ। ଦେଖିଛନ୍ତି?
ଏ ଯାତ୍ରା ସମୟକୁ ତ ମୋର ମନ ହଉଛି ଆଉ।
ଆସିଲେ ଇଆଡ଼େ।
ଏ ଯାତ୍ରା ସମୟରେ ଦେଖିଲା ଭଳିଆ ଆଉ କାହିଁ ମୋର ମନ ହଉଛି ଆଉ।
ଏ ସାନ୍ତେ।
ହଁ।
ଟିକେ ଖୋଜି ଦଉନ।
କଳା ଟିକେ କଳା।
ହଁ।
ଏ ଝିଅ।
ହଁ, ଏ ସାନ୍ତେ।
ତୋ ସ୍ୱାମୀର ଗୋଟେ ଜିନିଷ ଲମ୍ବା କି?
ନାକଟା ଲମ୍ବା।
ନାକୁଟା ଲମ୍ବା କି?
ହଁ।
ଆଁ?
ଠିକ ଚିହ୍ନିଛନ୍ତି।
ଲମ୍ବା ନାକୁଆଟି।
ହଁ।
ଦେଖିଲା ଭଳିଆ ମନ ହଉଛି ଆଉ। ଏ ଲମ୍ବା ନାକୁଟାକୁ ମୋର ମୁଁ ଏଇଟାକୁ ଦେଖିଛି, ନାକୁଟାକୁ ଦେଖିଛି ଆଉ। ଏଇ ଝିଅ।
ହଁ, ଏ ସାନ୍ତେ।
ସେ ବେଶୀ ବାଟ କୁଆଡେ ଯାଇନଥିବ, ଏଇଠି କୋଉଠି ଗଦ ବିକୁଥିବ, ଗଦ ଫଦ ବିକେଟି।
ହଁ, ଏ ସାନ୍ତେ, ଗଦ ବିକି।
ଏଇ ପାଖରେ କୋଉଠି।
ଗଦା ଗଦା ରଖିବ, ଗଦା ଗଦା। ଆଜ୍ଞା, ଗଦା ରଖିବେ, ଗଦା ଗଦା।
ହଁ, ତା ତାଙ୍କ ସ୍ୱର।
ଆରେ ଏ ଗଧ, ଗଧ, ଆଇଲୁ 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 ଆ ଆ ଆ।
ଆସ ବାବୁ ହେ, କିଏ ଔଷଧ ନେବ? ଆସ ବାବୁ ହେ। ପିତକ ଫସାରି।
ଛାଡେ ପୁଅ, ମୁଁ ଯେତିକି କଷ୍ଟ ପାଉଥିଲି ତା ଦ୍ୱିଗୁଣା କଷ୍ଟ ଏବେ ପାଉଛି ତୋ ଔଷଧ ଖାଇଲା ପରଠୁ।
କଷ୍ଟ ହଉଛି?
ଆଉ କଣ?
ସାନ୍ତେ।
ହଁ।
ଯୋଉ ଔଷଧ ଥିଲି କଣ ଭଲରେ ଖାଇଲେନି କି ସାନ୍ତେ?
ଭଲରେ ଖାଇଲିନି।
ସାନ୍ତେ।
ଯେମିତି ଲେପ କହିଥିଲୁ, ଲେପ ଲଗେଇଲି।
ହଁ ସାନ୍ତେ। ହଁ ସାନ୍ତେ।
ଆଉ ଯୋଉ ପାଣି ଔଷଧ ଦେଇଥିଲୁ, ଖାଇଲି।
ହଁ ସାନ୍ତେ।
ଇଏ ରୋଗ ଭଲ ହବ କାହିଁକି? ସେ ପାଣି ଔଷଧ ସରିବ କାହିଁକି? ପାଣି ଔଷଧ ବି ଆଜି ଯାଏ ଯେମିତି କି ସେମିତି।
ଯେମିତି କି ସେମିତି ସାନ୍ତେ?
ହଁ।
କେମିତି ଖାଇଲେ କି?
ପାଣି ଔଷଧ ତୁ ଯେମିତି କହିଥିଲୁ ସେମିତି ଖାଇଲି।
ସାନ୍ତେ, କେମିତି ଖାଇଲେ?
ଠିପିଏ ପାଣି
ସାନ୍ତେ।
ଆଉ ଠିପିଏ ଔଷଧ। ଠିପିଏ ଔଷଧ ଖାଇଲି ଆଉ ଠିପିଟେ ପାଣି ଔଷଧରେ ମିଶେଇ।
ଆଃ, ଆଜି ଜୀବନ ଯାକ ସରିବନି ଆଉ।
ଆଜି ଯାଇ ବୋତଲ ଯେମିତି ଦେଇଥିଲୁ ସେମିତି।
ଆପଣଙ୍କୁ ମୁଁ କଣ କହିଥିଲି?
ତୁ କହିଥିଲୁ ଠିପିଏ ଖାଇବ, ଠିପିଏ ପାଣି ମିଶେଇବ।
ସାନ୍ତେ।
ହଁ।
ଠିପିଏ ଔଷଧରେ ଠିପିଏ ପାଣି ମିଶେଇକି ପିଇବି, ଆଉ ଔଷଧ ବୋତଲରେ ପାଣି ପୁରେଇବେ?
ମାନେ ଠିପିଏ ଔଷଧ ବାହାର କରିଥାନ୍ତି ଆଉ ଠିପିଏ ପାଣି ବି ମିଶେଇଥାନ୍ତି।
ହଁ।
ତାପରେ ପିଇଥାନ୍ତି। ଦେଖିରେ, ମୁଁ ସେଇ ଦିନଠୁ ଠିପିଏ ଔଷଧ ଖାଉଛି, ବୋତଲରେ ଠିପିଏ ପାଣି ମିଶଉଛି।
ଭଲ କରିଛନ୍ତି ଆଉ।
ମୁଁ କହୁଛି ବୋତଲ ଖାଲି କଣ ପାଇଁ ହଉନି?
ଜୀବନ ଯାକ ସରିବନି ଔଷଧ, ଖାଉଥିବେ ଆଉ।
ହଉ ଛାଡ଼େ, ମତେ ଗୋଟେ କଥା କହିଥିଲୁ, ତୋର ମନେ ଅଛି?
ହଁ ସାନ୍ତେ।
ଆ?
ସାନ୍ତେ, ହଁ।
ତୋ ଦୁଃଖ କଥା।
ହଁ ସାନ୍ତେ, ମୋ ସବର ପିଲା ସାନ୍ତେ।
ମନେ ଅଛି? କାନ୍ଦେ ଏ ହଁ। କାନ୍ଦୁଛୁ, ସେ ଛାନିଆ ହେଲାଣି। କାହାକୁ କହିବି ଏଇଥିରେ? ତତେ ସମ୍ଭାଳିବି ନା ତାକୁ ଗୋଟେଇବି? ପୁଣି କାନ୍ଦିଲାଣି। ସେ ଘରକୁ ପଳେଇଛି, ଆଉ କିଛି ହବନି, ତୁ କାନ୍ଦେ ଘରେ। ସେ କଣ ଗୋଟେ ଧରିକି ଆଇଲାଣି। ତୋ କାମ କରିଦେଇଛି।
କରିଦେଇଛନ୍ତି? ମିଳିଗଲା ସାନ୍ତେ?
ଶବରୀ କଥା କହିଥିଲୁ?
ହଁ ସାନ୍ତେ।
ତ ଶବରୀ ପାଇଯାଇଛି।
ପାଇଛନ୍ତି?
ସେ ଏବେ ମୋ ଘରେ ଅଛି।
ଘରେ ଅଛି?
ହଁ।
ଆପଣଙ୍କ ଘରେ ଅଛି?
ହଁ।
ଆପଣ ତାକୁ ନେଇକି ଘରେ ରଖିଛନ୍ତି?
ତୁ ତାକୁ ହଜେଇ ଦେଇଥିଲୁ?
ହଁ ସାନ୍ତେ।
ମୁଁ ତାକୁ ପାଇକି ଘରେ ରଖିଲି।
ଘରେ ରଖିଲେ?
ଅସୁବିଧା କଣ? ପୁଣି ବାହାରେ ଛାଡ଼ିଥାନ୍ତି, ପୁଣି ହଜିଥାନ୍ତା।
ନାଇଁ ସାନ୍ତେ, ସାନ୍ତେ, ଭଲ କରିଛନ୍ତି ସାନ୍ତେ। ଘରକୁ
ଆଉ ମତେ କଣ କହୁଛୁ ଆପଣ ପୁଣି ଘରେ ରଖିଛନ୍ତି? ବାହାରେ ଛାଡ଼ିଥାନ୍ତି, ପୁଣି ହଜିଥାନ୍ତା।
ନାଇଁ ନାଇଁ ସାନ୍ତେ, ଭଲ କରିଛନ୍ତି ସାନ୍ତେ, ଭଲ କରିଛନ୍ତି।
ଶୁଣୁ।
ହଁ ସାନ୍ତେ।
ମୁଁ ତାକୁ ଡାକିବି।
ହଁ ସାନ୍ତେ।
ତୁ ଦେଖିବୁ।
ହଁ ସାନ୍ତେ।
ତୋ ଶବରୀ ପିଲା କି ନାହିଁ ତାକୁ ଚିହ୍ନିବୁ।
ଏଇଟା ଆଇଲାଣି ନା କଣ?
ଭାରି କଷ୍ଟ।
ନାଇଁ ନାଇଁ।
ଭାରି କଷ୍ଟରେ ତାକୁ ପାଇଛି।
ହଁ ସାନ୍ତେ।
ହେଲା?
ଆପଣ ଟିକେ ଡାକି ଦିଅନ୍ତୁ ସାନ୍ତେ, ତାକୁ ଟିକେ ଦେଖିଦେବି। ମୁଁ କେତେ ଦେଖିନି କେବେ, ପାଇବି ତାକୁ କେତେ ଦେଖିଲେ ଧରି ପକେଇ।
ଧରିବୁ, ଧରିବାକୁ ସମୟ ମିଳିବ, ବିକଳ ହନା।
ଶାନ୍ତି।
ହେଲା?
ଶାନ୍ତି, ଡାକି ଦିଅନ୍ତୁ।
ମୁଁ ଆଗ ତାକୁ ଡାକୁଛି।
ହଁ ଶାନ୍ତି।
ତା କଥା ତୁ ବୁଝ।
ହଁ ଶାନ୍ତି।
ହେଲା?
ହଁ।
ତାକୁ ଚିହ୍ନେ ସେ ତୋର କି ନାହିଁ।
ହଁ ସାନ୍ତେ, ଚିହ୍ନିବି ନା।
ତୁ ଟିକେ ଦୂରେଇକି ରହିଲୁ।
ହଁ ସାନ୍ତେ, ଅଛି।
ଏ ଝିଅ। ଇଏ ଝିଅ, ତୋ ସବ
କହିଥାନ୍ତେ।
ତୋ ଶବର।
ହଁ।
କେମିତି ଜାଣିଲୁ?
ଆଗ ଦେଖିକି।
ଆଗରୁ କଣଟା ଦେଖିଲୁ?
ନାକ।
ଓହୋ, ନାକୁଟା। ଆରେ ଶବର, ଆ ଟିକେ ଆଇଲୁ, ଆଇଲୁ, ଆଇଲୁ।
ଦେଖୁନାହାନ୍ତି।
ଇଏ ଦେଖେ ରେ, ନାକୁଟା ତା ନିଶ ଉପରକୁ ବାହାରିଛି। ଶଳା, ଏଡେ ବଡ ନାକ ମୁଁ ଦେଖିନଥିଲି।
ସାନ୍ତେ।
ଆମ ଫଟୋରେ ଗରୁଡ ନାକ ଦେଖିଥିଲି, ଏବେ ଆ ନାକ ଟିକେ ଯେମିତି।
ମା, ରହ ଟିକେ, ରହ, ରହିଯା, ରହିଯା ସାନ୍ତେ।
ହଁ।
ଆପଣ ମୋ ପାଇଁ ଗୋଟେ କାମ କରିଦେଲେ।
ଆଚ୍ଛା।
ମୁଁ ଆପଣଙ୍କ ପାଇଁ ଗୋଟେ ବଢିଆ କାମଟେ କରିକି। ସାନ୍ତେ, ଆପଣଙ୍କ ପାଇଁ। ସାନ୍ତେ, ବାବାଙ୍କ ପ୍ରସାଦ, ସାନ୍ତେ, ବାବାଙ୍କ ପ୍ରସାଦ।
ପୁଅ, ଟିକେ ଧୀରେ କୁଁ କୁଁ କରୁନୁ, ମୋ ଡାଇଲଗ ଶୁଭିବନି ନହେଲେ। ବୁଝିଲୁ? ହଉ ହଉ, ଶୁଣୁ, ଇଏ ଦେଲୁ, ମତେ ଭଲ ଲାଗିଲା।
ସାନ୍ତେ।
ହେଲେ ଆର ଦି ପଟ ଧଳା, ମୁଁ କୋଉ ପଟୁ ଟାଣିବି କିରେ?
ସାନ୍ତେ, ଗୋଟେ ନେଳି ଥବ ସାନ୍ତେ, ସେଇଟାକୁ କାଣି।
ଏପଟୁ ଲାଗିବ?
ହଁ ସାନ୍ତେ।
ହଉ, କାମରେ ଆସିବ ଆଉ। ଏ ଝିଅ।
ଏ ସାନ୍ତେ।
ଇଏ ତୋ ଶବରଟି?
ମତେ ତା ଉପରେ ସନ୍ଦେହ ହଉଛି।
ସନ୍ଦେହ ପୁଣି ନାକ ପରା।
ଆଲୋ। ଆଲୋ, ମୁଁ ମତେ ଚିହ୍ନି ପାରୁନୁ?
ସନ୍ଦେହ ହଉଛି।
ଏ ସାନ୍ତେ।
ହଁ।
ମୁଁ ତାକୁ କିଛିଟା ପ୍ରଶ୍ନ ପଚାରିବି।
ମତେ?
ତୋ ସନ୍ଦେହ ହଉଛି ତାହେଲେ?
ହଁ।
ପ୍ରଶ୍ନ ପଚାରିବୁ?
ହଁ।
ଏ
ସାନ୍ତେ।
ଝିଅର ସନ୍ଦେହ ହଉଛି। ସେ କହିଲା ଏମିତିଆ ନାକ ଆଉ କାହାର ଥିବ, ତୁ ନାକ ଲଗେଇଥିବୁ ଏବେ।
ସିଏ ମତେ ଚିହ୍ନି ପାରୁନି।
ନା, ନାକ ମିଶୁଛି, ହେଲେ ସନ୍ଦେହ ରହୁଛି। ସିଏ କହିଲା ତତେ କିଛିଟା ପ୍ରଶ୍ନ ପଚାରିବ, ଯଦି ତୁ ତା ଶବର ପିଲା ହେଇଥିବୁ ତା ପ୍ରଶ୍ନର ଉତ୍ତର ଦବୁ। କଣ କହୁଛୁ ଝିଅ, ଆଁ?
ସାନ୍ତେ।
ଯଦି ସେ ତୋ ଶବର ପିଲା ହେଇଥିବ, ତୋ ପ୍ରଶ୍ନର ଉତ୍ତର ଦବୁ, ଆଁ?
ଠିକ କହିଛନ୍ତି।
ସାନ୍ତେ।
ହଁ।
ଯଦି ସେ ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି?
ଏ ଝିଅ, ଯଦି ସେ ପ୍ରଶ୍ନର ଉତ୍ତର ଦେଇଦେଲା?
ଏ ସାନ୍ତେ।
ହଁ।
ସେଟା ଦଉ।
ଆଉ ତୁ ଆଗ ଦେ, ନ ଦେଇକି ଯଦି ଦେଇଦେଲି। ଓ ଏ ଝିଅ, ଏ କଣ ପ୍ରଶ୍ନ ପଚାରିବୁ ପଚାରିଲୁ।
ଏ ପଚାରିବୁ।
ହଁ।
ଶୁଣରେ ନାଗର ବର ମୋହର ଉତ୍ତର, ଶୁଣରେ ନାଗର ବର ମୋହର ଉତ୍ତର, ଯେବେ ତୋ ସଙ୍ଗତେ ଯିବି କହ ନିରନ୍ତର, ପଚାରେ ଯାହା ଶୁଣିବେ ସଭାଜନେ ତାହା, ପଚାରେ ଯାହା। କେଉଁ ବଂଶେ ଜାତ ତୁହି କାହାର କୁମର, କେଉଁ ବଂଶେ ଜାତ ତୁହି କାହାର କୁମର, ପିତା ମାତା କିଏ ତୋର ବୟସ ଭାର, ତୁ କାହା ସୁତ ଶୁଣି ସନ୍ଦେହ ହେଉ ମୁକ୍ତ, ତୁ କାହା। ବୁଲୁ ମୁଣ୍ଡରେ ସିନ୍ଦୁର ଶିରା ମାରି, ମନେ ବୁଲୁ ମୁଣ୍ଡରେ ସିନ୍ଦୁର ଶିରା ମାରି, କିଏ ଦେଇଅଛି ତାହା କହିବୁ ବିସ୍ତାରି, ଏ ଧନୁଶର କେ ତୋତେ ଦେଲା ରେ ଶବର ଏ। କେଉଁ କାଠରେ ତିଆରି ଏ ଧନୁ ଗୋଟିକ, କେଉଁ କାଠରେ ତିଆରି ଏ ଧନୁ ଗୋଟିକ, କେଉଁ କାଠ ଗୁଣ ଅଛି କହିଦେବୁ ଠିକ, ଏ ଦୁଷ୍ଟ ଶର କେ ତୋତେ ଦେଲା ରେ ଶବର ଏ। ମୁଣ୍ଡରେ ପକ୍ଷୀ ଚୋପର ବିଡ଼ି ଅଛୁ ତୁହି, ମୁଣ୍ଡରେ ପକ୍ଷୀ ଚୋପର ବିଡ଼ି ଅଛୁ ତୁହି, କି ପକ୍ଷୀ ଖୋଜିଛୁ କି ବାନ୍ଧରା ଦିଶଇ, କେଉଁ ଯୁଗର କେ ଦେଇଥିଲା ତୋତେ ବର, କେଉଁ।
ମାରି ଥିଲା ଏ ଟାଙ୍ଗିରେ